ठाकुर जी मेरे परम दयाल, ठाकुर जी मेरे परम दयाल, परम करुणा घन सत्य निरंजन, परम करुणा घन सत्य निरंजन, प्रभु अवतार, प्रभु अवतार, प्रभु अवतार, ठाकुर जी मेरे परम दयाल। सकल दुख भार वेदन हारी, परमानंद प्रिय भव भयहारी, सकल दुख भार वेदन हारी, परमानंद प्रिय भव भयहारी, विश्वनाथ स्वामी स्वरट विराट, विश्वनाथ स्वामी स्वरट विराट, चेतन वर्धन प्रभु जीवन आधार, प्रभु अवतार, प्रभु अवतार, ठाकुर जी मेरे।
ବର୍ତ୍ତମାନ ମନ୍ଦିର ଦର୍ଶନ ଅଲରେଡ଼ି ସରିଯାଇଛି। ଆପଣମାନେ ଦେଖନ୍ତୁ, ଆମେ ଅଲରେଡ଼ି ଷ୍ଟାଣ୍ଡକୁ ଏବେ ପଳେଇ ଆସିଲୁ ଆଉ ଚପଲ ପିନ୍ଧିବା ପାଇଁ। ତ ସାଇଡ଼୍ରେ ବହୁତ ସାରା ଲୋକ ଥିଲେ, ଆପଣମାନଙ୍କୁ ମୁଁ କିଛି କହିପାରୁନଥିଲି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ମନ୍ଦିର କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ପୁରା ଶାନ୍ତି ଲାଗିବ। ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ଯାଉଛୁ କିଛି ଜଳଖିଆ କରିବା ପାଇଁ। ତ ସେ ସାଇଡ଼୍ରେ ଯେଉଁ ପାର୍କ ଅଛି, ତ ସେ ଦେଖାଉଥିଲେ ଶ୍ରଦ୍ଧାଙ୍କୁ।
ଆମେ ମନ୍ଦିର ତ ଅଲରେଡ଼ି ବୁଲିକି ପଳେଇ ଆସିଲୁ, ତାହେଲେ ଆଗକୁ ଆଗକୁ ଚାଲନ୍ତୁ ଦେଖିବେ। ଆଜି ତ ମୋର ସେକେଣ୍ଡ ଆନିଭର୍ସରୀ ହେଇଯାଇଛି। ତ ଆମେ ଫାଷ୍ଟ ଆନିଭର୍ସରୀରେ ରାମ ମନ୍ଦିର ଯାଇଥିଲୁ, ଆପଣମାନଙ୍କ ସହିତ ସେ ଭିଡ଼ିଓଟି ମଧ୍ୟ ମୁଁ ସେୟାର କରିଥିଲି। ଆଉ ଆଜି ଆମେ ଯାଇଥିଲୁ ସତ୍ସଙ୍ଗ ମନ୍ଦିର, ଯେଉଁଟାକି ମୋର ଫେଭରାଇଟ୍ ପ୍ଲେସ୍। ଆଉ ମୋର ବହୁତ ଇଚ୍ଛା ଥିଲା ୟାଙ୍କୁ ନେଇକି ଯିବା ପାଇଁ, ତ ସିଏ ରାଜି ହେବା ପାଇଁ ବହୁତ ଟାଇମ୍ ଲାଗିଗଲା ଆଉ ଆମେ ଏକାଠି କେବେ ବି ଯାଇପାରିନଥିଲୁ। ତ ଆମେ ଆଜି ଫାଷ୍ଟ ଟାଇମ୍ ଆମେ ଦୁଇ ଜଣ ସାଙ୍ଗ ହେଇକିନା ଆନିଭର୍ସରୀରେ, ସେକେଣ୍ଡ ଆନିଭର୍ସରୀ ଆମେ ଗଲୁ। ମୋତେ ବହୁତ ଭଲ ଲାଗୁଛି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଦେଖି ଚାଲନ୍ତୁ କ'ଣ କେମିତି ହେଉଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଯଦି ସବସ୍କ୍ରାଇବ୍ କରିନଥିବେ।
ଆପଣମାନେ ଭଲସେ ୟାଙ୍କୁ ଦେଖନ୍ତୁ, କିଛି ନଥିଲା ଭଳିଆ ଗାମୁଛା ପକେଇ ବସି ପଡ଼ିଛନ୍ତି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଖାଉଛୁ। ତ ଯାହା ବି କିଛି ଆଇଟମ୍ ଥିଲା ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ଦେଖିଦିଅନ୍ତୁ।
ଆକ୍ଚୁଆଲି ମୋର ଆନିଭର୍ସରୀ ଭିଡ଼ିଓସଟା ବହୁତ ଲେଟ୍ରେ ସାୟଦ ଆସିଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଆନିଭର୍ସରୀ ଭିଡ଼ିଓକୁ ଯେମିତି ଆର ବର୍ଷ ଭଲ ପାଇବା ଦେଇଥିଲେ, ପୁଣି ଏ ବର୍ଷ ମଧ୍ୟ ସେମିତି ଭଲ ପାଇବା ଦେବେ। ମୁଁ ବହୁତ ଭଲସେ ଜାଣିଛି ଆପଣ ଦେବେ ନିଶ୍ଚିନ୍ତ ଭାବରେ। କିନ୍ତୁ ମୁଁ ଏ ବର୍ଷ ଏତେ କିଛି ବି ସୁଟ୍ କରିପାରିନି, ଯେହେତୁ ମୋ ମନ ଟିକେ ଭଲ ନଥିଲା। ଆପଣମାନଙ୍କ ସହିତ ପୁରା ସତ ଯେଉଁଟା ମୁଁ ସେଇଟା ସେୟାର କରିନେଉଛି। ତ ସେଥିଲାଗି ମୁଁ ଏତେଟା ସୁଟ୍ କରିପାରିନି, ଯେତିକି ଟିକେ ଟିକେ ପାରିଛି ସୁଟ୍ କରିଛି। ଆଉ ଆପଣମାନଙ୍କ ପାଇଁ ସେଇଟା ବି ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଛି। ତ ଗିଫ୍ଟ କଥା ରହିଲା, ଯେହେତୁ ଏଇଟା ଆମର ଫ୍ୟାମିଲି ଭିତରେ ସେଲିବ୍ରେସନ୍ ହେଉଥିଲା, ଆମରି ଘର ଲୋକ ହିଁ ମୋତେ ଗିଫ୍ଟ ଦେଇଥିଲେ। ବେସିକାଲି ଶାଢ଼ୀ ସବୁ ମିଳିଥିଲା। ତ ଯେଉଁମାନେ ସବୁ ଗିଫ୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଗିଫ୍ଟ କଥା ଛାଡ଼ନ୍ତୁ, ଗିଫ୍ଟ ମୋର ଏତେଟା ମୁଁ ଗିଫ୍ଟକୁ ପ୍ରାୟୋରିଟି ଦିଏନି। ମୋର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର, ଯେଉଁଟାକି ସବୁଦିନ ପାଇଁ ଦରକାର। ଗିଫ୍ଟ ଆଜି ଅଛି, ସେଇଟା କାଲି ନଷ୍ଟ ହେଇଯିବ। ତ ମୋତେ ଗିଫ୍ଟ ପସନ୍ଦ ନୁହେଁ। ଆଉ ରହିଲା କେକ୍ କଟିଂ କଥା, ମୁଁ କେକ୍ କଟିଂ ପାଇଁ ଜମା ବି ପସନ୍ଦ କରେନି। ଯେ ସେ କହୁଥିଲେ କେକ୍ ଆଣିବା ପାଇଁ, କାଟିବା, ରାତିରେ କାଟିବା, ତ ସେଲିବ୍ରେସନ୍ କରିବା। ମୁଁ କହିଲି ମୋ କେକ୍ କାଟିବା ପାଇଁ ଆଦୌ ବି ଇଚ୍ଛା ନାହିଁ, ତେଣୁ ମୁଁ କେକ୍ କଟିଂ ଏ ବର୍ଷ କଲିନି। ତ ଯେତିକି ଯାହା ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଆଗାମୀ ଯେଉଁ ଭିଡ଼ିଓସ୍ ଦେଇଛି, ସେଥିରେ ମୋର ସବସ୍କ୍ରାଇବର, ଭିଉଅର୍ସ ଏତେ ମାତ୍ରାରେ ବଢ଼ିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସେମିତି ଏ ଭିଡ଼ିଓଟାକୁ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ। ତ ଆପଣମାନେ ଯଦି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଭେଟି ଦେଇ ଚାଲିବି। ତ thank you so much. ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ମୋ ଉପରେ ଥାଉ ଆଉ ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରୁଥାଏ। Thank you so much for watching my video. Thank you so much. ନମସ୍କାର।